ଆଜି ନା ତାଳ ପିଠା କଟା ସରୁ ସରୁ ନା ପଡ଼ିଶା ଘର ନାନୀ ନା ପୁଣି ନେଇ ଆସିଥିଲେ ଓଉ। ମୁଁ ତାଙ୍କୁ କହିଲି, ନାନୀ, ସେଦିନ ଓଉ ଯାଇ ନେଇକି ଆସିଥିଲ, ମୁଁ ତମକୁ ଭିଡ଼ିଓକୁ ଆଣିପାରିନଥିଲି, କିନ୍ତୁ ଆଜି ଓଉ ନେଇକି ଆସିଛ, ତମ ଭିଡ଼ିଓରେ ନିଶ୍ଚୟ ଆସିବ। ସେଇଠୁ ନାନୀ କହିଲେ, ହଁ ସତରେ ନା କ'ଣ? ସିଏ ବି ଟିକେ ମୋ ସହିତ ଓଉ ଦେଖେଇଦେଲେ। ତାପରେ ପୁଅ ନା ଆସିକି ସ୍କୁଲ ପହଞ୍ଚି ଯାଇଥିଲା, କାହିଁକିନା ଆଜି ଶନିବାର ଥିଲା ନା, ସେ ସକାଳୁ ସକାଳୁ ଯାଇଥିଲା। ତାକୁ ଗୋଟେ ତାଳ ପିଠା କାଟି ଖଣ୍ଡେ ଦେଇ ଦେଇଥିଲି, ମୁଁ ବି ତା ସହିତ ଆଣି। ଆଜି ବାବୁ ଆଣିଥିଲେ କଳମ ଶାଗ। କଳମ ଶାଗକୁ ନା ଛାତ ଉପରୁ ନେଇକି ବାଛି ଦେଇଥିଲି, କାହିଁକିନା ଘରେ ଅନ୍ଧାରୁଆ, ପୋକଜୋକ ଦେଖା ହେବେନି। ବାଛି ସାରିଲା ପରେ ନା କାଙ୍କୁଡ଼ି ଅଳ୍ପ ଥିଲା। ବର୍ଷା ଦିନ ନା କାଙ୍କୁଡ଼ି ପୁରା ରହୁନି। ମୁଁ ଆଜି କାଙ୍କୁଡ଼ି ସନ୍ତୁଳା ଆଜି କରିଦେବି ଆଉ କଳମ ଶାଗ ଭଜାକୁ ଡାଲି ଆଳୁ ଭର୍ତ୍ତା କରିଦେବି। ଜାଣିଛନ୍ତି ସାଙ୍ଗମାନେ, ମୋତେ ନା କଞ୍ଚା କାକୁଡ଼ି ଖାଇବାକୁ ନା ବିଲକୁଲ ଭଲ ପାଏନି, କିନ୍ତୁ ଏମିତି ସନ୍ତୁଳା କରିଦେଲେ, ରସୁଣ ଛେଚିକି ବଘାରି ଦେଇକି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେଲେ ନା ରୁଟି ସହିତ କ'ଣ ଭାତ ସହିତ କ'ଣ ଖାଇବାକୁ ଭାରି ଭଲ ଲାଗେ। ତାପରେ ପୁଅ କହିଲା, ମା ଲୋ, ତୁ ତ କାଙ୍କୁଡ଼ି ସନ୍ତୁଳା କରୁଛୁ, ତୁ ଖାଇବୁ, ମୋ ପାଇଁ ତୁ ଆଜି କ'ଣ କରୁଛୁ? ମୁଁ ତୋ ପାଇଁ ଆଜି ଆଳୁ ଭର୍ତ୍ତା କରିଛି, ତୋ ତ ଆଳୁ ଭର୍ତ୍ତା ଭଲ। ତାପରେ ରୋଷେଇ ନା ଆମର ସଜାଇଥିଲା କୋଳଥ ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, କାଙ୍କୁଡ଼ି ସନ୍ତୁଳା। ପୁଅକୁ ଆଗ କରି ଖାଇବା ଦେଇଥିଲି। ପୁଅ କହିଲା, ମା ଆସୁନୁ ଖାଇବୁ। ମୋ ନା ନା, ବାପା ଯାଇଛନ୍ତି, ଆସିଲେ ମୁଁ ଖାଇବି, ତୁ ଖାଇଦେ। ଆଜି ମିନି ବ୍ଲଗ୍ଟା ଏଇ ରଖୁ ସାଙ୍ଗମାନେ, କେମିତି?